ଏପଟେ ସୁରଟରୁ ମଧ୍ୟ ବସ୍ ବାହାରିଛି, ଯିଏକି ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆସୁଛି। ଏହି ବସ୍ କେନ୍ଦୁଝର ଆନନ୍ଦପୁରରେ ପହଞ୍ଚିଛି। ଗତ ବୁଧବାର ଏହି ବସ୍ ବାହାରିଥିଲା। ଆଜି ଏହି ବସ୍ ଆନନ୍ଦପୁରର ହାଟଡିହି ବ୍ଲକ ପରିସରରେ ପହଞ୍ଚିଛି। ବସ୍ରେ ମୋଟ 54 ଜଣ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ ହାଟଡିହି ବ୍ଲକ ଅଞ୍ଚଳରୁ ସର୍ବାଧିକ 44 ଜଣ ବାହାରିଛନ୍ତି। ସେହିପରି ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତରୁ 4 ଜଣ, ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ 2 ଜଣ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଞ୍ଚଳରୁ 4 ଜଣ ଫେରିଛନ୍ତି। ବସ୍ଟି ବରଗଡ଼ ଲୋହାରଚଟି ରାସ୍ତା ଦେଇ ଓଡ଼ିଶା ମଧ୍ୟରେ ପ୍ରବେଶ କରିଥିଲା। ସେଠାରେ ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ହାଟଡିହି ବ୍ଲକ ପରିସରରେ ବସ୍ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶାସନ ସହାୟତାରେ ନିଜ ନିଜ ପଞ୍ଚାୟତ ଅଧୀନରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ଭର୍ତ୍ତି କରାଯାଇଛି।
ପଞ୍ଚାୟତରେ ସର୍ବମୋଟ 56 ଜଣ ଯେଉଁ ଆସିଛନ୍ତି ପ୍ରବାସୀ ଓଡ଼ିଶା ଶ୍ରମିକ, ସେଥିମଧ୍ୟରୁ ବିଶେଷ କରି ହାଟଡି ବ୍ଲକର ସର୍ବାଧିକ ଅଛନ୍ତି ଏବଂ ଆଉ 4 ଜଣ ଭଦ୍ରକ ଜିଲ୍ଲାରୁ ଅଛନ୍ତି, 2 ଜଣ ଘସିପୁରା ଜିଲ୍ଲାରୁ ଆଉ 2-4 ଜଣ ଆନନ୍ଦପୁର ବ୍ଲକରୁ ଅଛନ୍ତି। ବିଶେଷ କରି ଆମର କଳିଙ୍ଗା ଗ୍ରାମ ପଞ୍ଚାୟତରେ, ମୋ ପଞ୍ଚାୟତରେ 29 ଜଣ ପ୍ରବାସୀ ଓଡ଼ିଶା ଶ୍ରମିକ ଆସି ପହଞ୍ଚିଛନ୍ତି। ସେମାନଙ୍କର ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ପାଇଁ ଆଇସୋଲେସନ୍ ସେଣ୍ଟର ବ୍ୟବସ୍ଥା ଅଛି, ସେଥିରେ ଏକ୍ୱାଗାର୍ଡ଼ ୱିଥ୍ ଇନଭର୍ଟର ସବୁ ବ୍ୟବସ୍ଥା ଅଛି ଏବଂ ଖାଦ୍ୟପାନୀୟର ମଧ୍ୟ ବ୍ୟବସ୍ଥା ଅଛି।